100% ଆଜ୍ଞା, ଆମେ କାଉଣ୍ଟର କେସ୍ ମଧ୍ୟ କରିଥାନ୍ତୁ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ। ତ ଗଭର୍ଣ୍ଣମେଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତେଣୁ ବର୍ତ୍ତମାନ ସେଇ ହିସାବରେ ଆମେ ଯଦି ତାଙ୍କର ଆଡ଼ଭୋକେଟ୍ ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ ଅତି ଶୀଘ୍ର ବେଲ୍ ରିଲିଜ୍ କରେଇଥାନ୍ତେ ଆଉ ତା ସହିତ ଇଏ କରିଥାନ୍ତେ କ'ଣ, ତାଙ୍କୁ ସୁରକ୍ଷା ଦେଇଥାନ୍ତେ। ଆଉ ଏଇଭଳି ଘଟଣାରେ ତାଙ୍କ ନାଁରେ ମିନିମମ୍ 5000 କୋଟିର ମାନହାନି ମକଦ୍ଦମା ମଧ୍ୟ ଯେଉଁ କ'ଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଉ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ ମାନହାନି ମକଦ୍ଦମା କରାଯାଇଥାନ୍ତା। ଯେ ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ଦଳା ଚକଟାରେ ଯିଏ ଉସ୍କେଇଥାନ୍ତି ଯେ ତମେ ବର୍ତ୍ତମାନ ତାଙ୍କୁ ଠେଲ କି ତାଙ୍କୁ ଗୋଟେ ମିଛ ଗୁଜବ କର କି ବମ୍ ଅଛି ବୋଲି କୁହ, ଏମିତି ଉପରେ ଯେଉଁଠି ଦଳା ଚକଟା ହେଇଥାଏ, ତ ସେଠି ଯେଉଁ ଯିଏ ନେତା ଥାଆନ୍ତି କିମ୍ବା ଦଳା ଚକଟାକୁ ଉସ୍କେଇଥାନ୍ତି, ସେମାନେ ଦୋଷୀ ହେଇଥାନ୍ତି। କିନ୍ତୁ ଆଜ୍ଞା, ଯେଉଁ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ତାଙ୍କ ଫିଲ୍ମ 1000 କୋଟି କ୍ରସ୍ କଲା ବୋଲି, ସବୁ ରେକର୍ଡ଼ କାଟିକି ଆଗକୁ ଆସିଲା ବୋଲି ଅନେକ ଜନତା ସେଠି ଜୋରସୋରରେ ଭିଡ଼ ନିଶ୍ଚିନ୍ତ ରୂପେ ଜମେଇଛନ୍ତି। କିନ୍ତୁ ଭିଡ଼କୁ କଣ୍ଟ୍ରୋଲ କରିବାର କାମ ହେଉଛି ପୋଲିସର, କାହିଁକିନା ସେ ଜାଣିଛନ୍ତି ଯେତେବେଳେ ତାଙ୍କ ପାଖରେ 10ଟା ବଡ଼ିଗାର୍ଡ଼ ରହୁଛନ୍ତି, ତ ସେଇ ହିସାବରେ ବର୍ତ୍ତମାନ ଯେତେ ଲୋକ ମାନେ ଆସୁଛନ୍ତି ଫିଲ୍ଡକୁ, ତ ତାଙ୍କ ଉପରେ ପୋଲିସର ନଜର, ତାଙ୍କୁ କଣ୍ଟ୍ରୋଲ କରିବା କି ତାଙ୍କ ଉପରେ ପାଣି ପକାଇବା, ଯେଉଁଟା ପାଣି ସ୍ପ୍ରେ ହୁଏ, ତ ଏଇ ବାବଦରେ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିଥାନ୍ତେ। କିନ୍ତୁ ପୋଲିସର ମନମାନି ଯୋଗୁଁ, ଯେଉଁଟା ଦିଲ୍ଲୀ ପୋଲିସ ଯେଉଁ ମନମାନି ଯୋଗୁଁ ତ ଆଜି ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଜ୍ଞା, ମୃତ୍ୟୁ ଘଟିବା ପରେ ହିରୋ କ'ଣ ଭୂମିକା ଥିଲା? ହିରୋ କେଉଁଠି କାହାକୁ ମର୍ଡ଼ର କରିଛି ନା ହିରୋ ଆକ୍ଟିଂ କରୁଛି, ଲୋକଙ୍କୁ ମନୋରଞ୍ଜନ କରୁଛି, ସମାଜକୁ ସୁଧାରୁଛି, ସମାଜକୁ ଆଗକୁ ଯିବା ପାଇଁ ବାଟ ଦେଖାଉଛି। ହିରୋକୁ ଦେଖି କିଛି ଫଲୋ କରନ୍ତି। ତେଣୁ ଆଜ୍ଞା, ଏଇଟା ଗୋଟେ ରାଜନୀତିକରଣ କରାଯାଇଛି, ଯେଉଁଟାକି ହିରୋକୁ ଫସେଇବା ପାଇଁ, ହିରୋକୁ ବଦନାମ କରିବା ପାଇଁ, ଏତେ ନାଁ ନ କରିବା ପାଇଁ ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି।
ଆପଣ ଯଦି ଅଲ୍ଲୁ ଅର୍ଜୁନଙ୍କର ଓକିଲ ହେଇଥାନ୍ତେ, ତାହେଲେ ବର୍ତ୍ତମାନ ତାଙ୍କ ପାଇଁ କ'ଣ ଷ୍ଟେପ୍ ନେଇଥାନ୍ତେ?
100% ଆଜ୍ଞା, ଆମେ କାଉଣ୍ଟର କେସ୍ ମଧ୍ୟ କରିଥାନ୍ତୁ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ। ତ ଗଭର୍ଣ୍ଣମେଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତେଣୁ ବର୍ତ୍ତମାନ ସେଇ ହିସାବରେ ଆମେ ଯଦି ତାଙ୍କର ଆଡ଼ଭୋକେଟ୍ ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ ଅତି ଶୀଘ୍ର ବେଲ୍ ରିଲିଜ୍ କରେଇଥାନ୍ତେ ଆଉ ତା ସହିତ ଇଏ କରିଥାନ୍ତେ କ'ଣ, ତାଙ୍କୁ ସୁରକ୍ଷା ଦେଇଥାନ୍ତେ। ଆଉ ଏଇଭଳି ଘଟଣାରେ ତାଙ୍କ ନାଁରେ ମିନିମମ୍ 5000 କୋଟିର ମାନହାନି ମକଦ୍ଦମା ମଧ୍ୟ ଯେଉଁ କ'ଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଉ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ ମାନହାନି ମକଦ୍ଦମା କରାଯାଇଥାନ୍ତା।